ତାଲା ଭାଙ୍ଗି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଲିଡି ଟିଭି ଓ ପ୍ରିଣ୍ଟର ଚୋରି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଓଡ଼ିଶ ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବୁଧବାର ବିଳମ୍ବିତ ରାତିରେ ଏଲିଡି ଟିଭି ଓ ପ୍ରିଣ୍ଟର ଚୋରି ହୋଇଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଘରକୁ ଫେରିବା ପରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚୋରି କରିନେଇଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଓଡ଼ିଶୀ ପଞ୍ଚାୟତ ସହିତ ଯାଜପୁର ଜିଲ୍ଲାରେ ବସବାସ କରୁଥିବା ଲୋକମାନେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତ୍ର ଜଗୁଆଳ ନଥିବାରୁ ଏହାର ସୁଯୋଗ ନେଇ ବାରମ୍ବାର ଚୋରି ହେଉଥିବା ବେଳେ ବୁଧବାର ରାତିରେ ତାଲା ଭାଙ୍ଗି ଚୋରି ହୋଇଥିଲା। ଗୁରୁବାର ସକାଳ ସମୟରେ କର୍ମଚାରୀମାନେ ଡାକ୍ତରଖାନାକୁ ଆସି ଦେଖିବା ବେଳକୁ ତାଲା ଭଙ୍ଗା ଯାଇଥିବା ବେଳେ ଏଲିଡି ଟିଭି ଓ ପ୍ରିଣ୍ଟର ନଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେଠାରେ କାର୍ଯ୍ୟରତ ଥିବା ଆୟୁଷ ଡାକ୍ତର ଶ୍ରଦ୍ଧାଞ୍ଜଳି ମାରିକଙ୍କୁ ଜଣାଇଥିଲେ। ସେ ସଙ୍ଗେ ସଙ୍ଗେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହିତ ଭୁବନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ଲଗାଯାଇଥିବା ସିସିଟିଭିକୁ ଯାଞ୍ଚ କରିଥିଲେ। ସିସିଟିଭିରେ ଉତ୍ତୋଳନ ହୋଇଥିବା ଚିତ୍ର ସ୍ପଷ୍ଟ ଜଣାପଡ଼ୁନଥିଲା। ଯଥାଶୀଘ୍ର ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆସିକି ସକାଳ 8ଟା, 8:30 ବେଳକୁ ଆସିକି ଦେଖିଲା ବେଳକୁ ମାନେ ଫ୍ରଣ୍ଟ ଡୋରର ଭାଙ୍ଗି ଯାଇଛି ତାଲା ପୁରା। ତାଲା ନାହିଁ, ଡୋର ଇଏ ଭାଙ୍ଗି ଯାଇଛି, ଲକ୍ ଇଏଟା। ଆମର ଏଲଇଡି ଯାଇଛି, ପ୍ରିଣ୍ଟର ଯାଇଛି, ଆଉ ସବୁ ପ୍ରାୟ କିଛି ଯାଇନି। ଏଇ ଦୁଇଟା ଜିନିଷ ବେଶୀ। ସିକ୍ୟୁରିଟି ବ୍ୟବସ୍ଥା ଆମର ଡେ ଟାଇମ୍ ଅଛି, 8 ଘଣ୍ଟିଆ, 8 ଘଣ୍ଟା ତାଙ୍କର ଡ୍ୟୁଟି ଅଛି। କିନ୍ତୁ ଆମର ନାଇଟ୍ ୱାଚର ନାହାନ୍ତି। ନାଇଟ୍ ୱାଚର ତ ଆମର କେବେଠୁ ବି ନାହାନ୍ତି, ଆରମ୍ଭରୁ ବି ନାହାନ୍ତି। କ୍ୟାମେରା ଲାଗିଛି 2023 ଇୟରରେ ଅଗଷ୍ଟ କି ସେପ୍ଟେମ୍ବର। ତାର ଚୋରି ହୁଏ, ଫ୍ରଣ୍ଟ ରେସିଟ୍ ଚୋରି ହେଇଥିଲା, ଆଉ ଇଲେକ୍ଟ୍ରିକ୍ ପୋଲ୍ର ସବୁ ସର୍ଭିସ୍ ୱାୟାର ଚୋରି ହେଇଥିଲା। ଆମେ ସବୁ ଆଗରୁ ବି ଏଫଆଇଆର୍ ଦେଇଥିଲୁ। କ୍ୟାମେରା ତ ସବୁ ବାହାରୁ ସବୁବେଳେ ଆଗରୁ ବାହାର ହିଁ ଚୋରି ହେଉଥିଲା। ସେଥିଲାଗି ଯେତିକିଟା କ୍ୟାମେରା ଲାଗିଛି, ଆଉ ଅଧିକ କ୍ୟାମେରା ଏକ୍ସଟ୍ରା ଲଗେଇବାର ଅଛି, କିନ୍ତୁ ଯେତିକି ଲାଗିଛି ବାହାର ପାଇଁ ବେଶୀ ଲାଗିଛି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।